ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏହିଦିନ ଆକାଉଣ୍ଟକୁ ଆସିବ ପଞ୍ଚମ କିସ୍ତି ଟଙ୍କା, ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଦର୍ଶକ ବନ୍ଧୁ, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ଏହିଦିନ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଏହିଦିନ ଆକାଉଣ୍ଟକୁ ଆସିବ 5000 ଟଙ୍କା, ଯାହାର ଲିଷ୍ଟ ଏବେ ସର୍ବସମ୍ମୁଖକୁ ଆସିସାରିଛି। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସହ ଚତୁର୍ଥ କିସ୍ତି ଟଙ୍କା ପାଇବା ପରେ କେବେ ହାତକୁ ଆସିବ ଆଉ 5000 ଟଙ୍କା? ଏବେ ସେହି ମହିଳାମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ପଞ୍ଚମ କିସ୍ତି ଟଙ୍କା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ପଠାଇବେ ଟଙ୍କା। ଅର୍ଥାତ୍ ଅଗଷ୍ଟ 28 ତାରିଖରେ ମହିଳାମାନଙ୍କ ଆକାଉଣ୍ଟକୁ ପୁଣି ଆସିବ 5000 ଟଙ୍କା। ସରକାର ବର୍ଷକୁ ଦୁଇଥର ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରନ୍ତି। ଗୋଟେ ମାର୍ଚ୍ଚ 8 ମହିଳା ଦିବସ, ଅନ୍ୟଟି ରାକ୍ଷୀ ପୂର୍ଣ୍ଣିମା। ଅର୍ଥାତ୍ ଅଗଷ୍ଟ 28ରେ ମିଳିବ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5000 ଟଙ୍କା। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ କିମ୍ବା ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଆବେଦନ କରିନାହାନ୍ତି, ତେବେ ତୁରନ୍ତ ସୁଭଦ୍ରା ପୋର୍ଟାଲରେ ସୁଭଦ୍ରା ଯୋଜନାରେ ସାମିଲ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।